ଘର ପୋଡ଼ି ହଉଛି, କି ପ୍ରକାର ନିଆଁ ଥିଲା? ହଁ, ଗୋଟେ ଘର ପୋଡ଼ି ହେଇଯାଉଛି, ଚାଳ ଘର ଗୋଟେ ପୋଡ଼ି ହଉଛି, କଣ କଣ ପୋଡ଼ି ହଉଛି?
ଚାଳ।
ଧୂଆଁ ବାହାରୁଛି। କଣ କଣ ପୋଡ଼ି ହଉଛି? ପୋଡ଼ି ହବା ଜିନିଷ ଗୁଡା କଣ? ଚାଳରେ କଣ ଅଛି? କାଠ ଅଛି, ଆଉ ନଡା ଅଛି, ଆଉ କଣ? ଆଉ କିଏ କହିପାରିବ?
ଯିଏ କହୁଛନ୍ତି କ୍ୟାମେରା ବୁଲେଇବୁ।
ତମେ ବସ।
ମତେ ତ କହୁଛି ଭିଡ଼ିଓ ଫିଡ଼ିଓ କିଛି ଆସେ।
ଘର ପୋଡ଼ି ହେଲେ କଣ କଣ ପୋଡ଼ି ହଉଛି? କାଠ।
ମତେ କିଛି କହିପାରୁନାହାନ୍ତି, କଣ ଭିଡ଼ିଓଟା କରିବୁ ମୁଁ।
ଜିନିଷ ପତ୍ରରେ କଣ କଣ ଅଛି କହିଲ? ଘରେ କଣ କଣ ଜିନିଷ ପତ୍ର ରହୁଛି? ଲୁହା ଜିନିଷ ଅଛି, ବାସନ କୁସନ ଅଛି, ପ୍ଲାଷ୍ଟିକ ଜିନିଷ ଅଛି। ଆଜିକାଲି ସବୁ ପ୍ଲାଷ୍ଟିକ ୟୁଜ ହଉଛି। ଆଉ କିଏ କହିପାରିବ? ତମେ ଟିକେ କହିଲ।
କାଇଁ ପଶୁ ପାଟି ହଉଛି?
ଘରେ ଗ୍ୟାସ୍ ଅଛି। ଆଉ କଣ ଅଛି? ଲୁଗାପଟା ଅଛି। ଆଉ କଣ ଅଛି ଘରେ? ଖଟ ଆଲଣା ଅଛି। ଆଉ କଣ ଅଛି? ତରକାରୀ ରୋଷେଇ କୋଉଥିରେ କରୁଛ? ହଁ, କଣ କଣ କରୁଛ?
ପଚାରିଲେ ଖାଲି
ପରିବା। ଆଉ ପରିବା ଯୋଉ ତରକାରୀ ରୋଷେଇ ହଉଛି, ସେଟା କଣ କଣ ପଡୁଛି? ଏ ତେଲ ମାନେ ତ ଯେତିକି ପ୍ରକାର ଆମେ ଡିସ୍କସନ କଲେ, ଗୋଟେ ଘର ନିଆଁ ଲାଗିଲେ କଣ କଣ ସବୁ ରହିଛି। ଏ କଲା କାଠ ଅଛି, ନୁହଁ? କାଠ ହେଲେ କଣ? କାଠ ଗୁଡା ପୋଡ଼ିଗଲେ ଅଙ୍ଗାର ବାହାରିବ, ପାଉଁଶ ହବ, ନୁହଁ? ସେ ଗୋଟେ ପ୍ରକାର ନିଆଁ। ଆମ ଘରେ ସମସ୍ତଙ୍କ ଘରେ ଗ୍ୟାସ୍ ଅଛି। ଘରେ ନିଆଁ ଲାଗିଲେ ଗ୍ୟାସ୍ ଟାଙ୍କି ଫାଟିଯିବ, ଗ୍ୟାସ୍ ବି ଜଳିବ, ସେ ଗୋଟେ ପ୍ରକାର ନିଆଁ। ତେଲ ବି ଅଛି, ସିଏ ଗୋଟେ ପ୍ରକାର ନିଆଁ। ତେଣୁ ନିଆଁ ହଉଛି ବିଭିନ୍ନ ପ୍ରକାର। ନିଆଁ ଯାହା ଦେଖୁଛେ ତାର ପ୍ରକାର ଭେଦ ଭିନ୍ନ ଭିନ୍ନ। ବୁଝିପାରୁଛ? ନିଆଁ ବୋଲି ଯାହା ଆମେ କହୁଛେ ତାର ସବୁ କଣ ପ୍ରକାର ଭେଦ ଭିନ୍ନ ଭିନ୍ନ। ବିଭିନ୍ନ ପ୍ରକାର ନିଆଁ ସବୁ ରହିଛି। କହିବାର ଅର୍ଥ ଯେ ସବୁତକ ନିଆଁ ଗୋଟିଏ ପ୍ରକାର ଲିଭା ପ୍ରଣାଳୀରେ ଲିଭେନି, ବୁଝିପାରୁଛ? ବିଭିନ୍ନ ପ୍ରକାର ନିଆଁ ହେଲା, କାରଣ ବିଭିନ୍ନ ପ୍ରକାର ଲିଭେଇବାର ପ୍ରଣାଳୀ ହଉଛି ବିଭିନ୍ନ ପ୍ରକାର। ଆମେ ଯଦି ତେଲ ଜଳୁଥିବ ପାଣି ପକେଇବା, ଲିଭିବ? ତେଣୁ ତାର ଲିଭିବା ପ୍ରଣାଳୀ ବି ଅଲଗା। ତେଣୁ ଯାହା ଆମେ ନିଆଁ ଦେଖୁଛେ, ନିଆଁ ଯୋଉ ଦେଖୁଛେ, ତାକୁ କ୍ଲାସିଫିକେସନ କରାଗଲା। କଣ କରାଗଲା? ଶ୍ରେଣୀ ଭାଗ କରାଗଲା, ଶ୍ରେଣୀ ବିଭକ୍ତ କରାଗଲା। ଗୋଟେ କୁହାହେଲା କ୍ଲାସ ଏ। କଣ କୁହାହେଲା? କ୍ଲାସ ଏ। ତାପରେ କୁହାହେଲା କ୍ଲାସ ବି। ତାପରେ କୁହାହେଲା କ୍ଲାସ ଡି। ତାପରେ କୁହାହେଲା କ୍ଲାସ ଇ। ତାପରେ ଆଉ ଗୋଟେ ନିଆଁ ଅଛି ସ୍ପଣ୍ଟାନିୟସ ଫାୟାର, ଆପେ ଆପେ ଯୋଉଟା ଜଳିବ। କିଛି ନିଆଁ ଅଛି ଯୋଉଟା କି ଆପେ ଆପେ ଜଳେ। ତେଣୁ ଏଇ ଛଅ ପ୍ରକାର ଆମେ ନିଆଁ ଦେଖୁଛେ। ନିଆଁ କେତେ ପ୍ରକାର ଅଛି? ଛଅ ପ୍ରକାରରେ। ଯୋଉଟା ଆମେ କ୍ଲାସ ଇ ବୋଲି କହିଲେ, ସେଇଟାକୁ ଆମେ କଣ କହୁଛେ? ଇଲେକ୍ଟ୍ରିକ ଫାୟାର। ସେଇଟା କଣ କହିଲେ? ଇଲେକ୍ଟ୍ରିକ ଫାୟାରକୁ ବର୍ତ୍ତମାନ ଗୋଟେ କ୍ଲାସିଫିକେସନରେ ନିଆଯାଉ ନାହିଁ। ଯେମିତି ଆପଣ ଯୋଉ ନଅଟା ଗ୍ରହ ଥିଲା, ପ୍ଲୋଟୋ ଗ୍ରହକୁ ସାଇଡ୍ କରାହେଇଗଲା, ପ୍ଲୋଟୋ ଗ୍ରହ ଗୋଟେ ନବଗ୍ରହରେ ନିଆଗଲା ନାହିଁ, ଗ୍ରହ ବୋଲି କୁହାଗଲାନି। ସେମିତି କ୍ଲାସ ଇ ବା ଇଲେକ୍ଟ୍ରିକ ଫାୟାରକୁ କଣ କରାଗଲା? କ୍ଲାସିଫିକେସନରେ ନିଆଯାଉ ନାହିଁ। ଯେତେବେଳେ ଇଲେକ୍ଟ୍ରିକ ଦ୍ୱାରା କରେଣ୍ଟ ଲାଗିବ, ଇଲେକ୍ଟ୍ରିକଟାକୁ ଯେତେବେଳେ କଟଅଫ୍ କରାଯିବ, ବୁଝିଲା, ଯୋଉଟା ନିଆଁ ଲାଗିଥିବ, କାଠ ଜଳୁଥିଲେ ତାକୁ କାଠ ଫାୟାର ବୋଲି କହିବା। ତେଣୁ ପ୍ରଥମେ ଆମେ କ୍ଲାସିଫିକେସନ ଉପରେ ପଢିବା। କଣ ପଢିବା? ଯେ ନିଆଁ ଲାଗୁଛି, କେମିତି ଲାଗୁଛି ପ୍ରଥମେ ଜାଣିବା। ନିଆଁ ଯୋଉ ଲାଗୁଛି, ନିଆଁ ଲାଗିଲେ କଣ କଣ ବାହାରୁଛି?
ଆଉ କଣ ବାହାରୁଛି? ଆଉ ଅଙ୍ଗାର ବାହାରୁଛି। ହଁ? ତ ଏ ଯୋଉ ନିଆଁ ଲାଗୁଛି, ବାୟୁମଣ୍ଡଳରେ ଗୋଟେ କଣ ଅଛି? ବିଭିନ୍ନ ପ୍ରକାର ଗ୍ୟାସ୍। ନିଆଁ ଲାଗିବାରେ କିଛି ଗ୍ୟାସ୍ ସାହାଯ୍ୟ କରୁଛି। ସେଟା ନଥିଲେ ନିଆଁ ହବ? ନିଆଁ ହବ? ସେଇ ଗ୍ୟାସର ନାଁ କଣ? ତ ନିଆଁ ଲାଗିବା ପାଇଁ ବାୟୁମଣ୍ଡଳରେ କେତେ ଭାଗ ଅମ୍ଳଜାନ ଅଛି? ପ୍ରାୟ 21 ଭାଗ। ନିଆଁ ଲାଗିବା ପାଇଁ କେତେ ଭାଗ ଦରକାର କହିପାରିବ? ବୋଧେ କୋଉ କ୍ଲାସରେ ଫାୟାର ଉପରେ ଅଛି ଚାପ୍ଟର।
ଏଇଠି ଅଛି ଦହନ ହୁଏ।
ତ ପିଲା ମନେ ରଖ, ନିଆଁ ଲାଗିବା ପାଇଁ ବାୟୁମଣ୍ଡଳରେ 16 ଭାଗ ଅମ୍ଳଜାନ ଦରକାର। କେତେ? 16 ଭାଗ। 16 ଭାଗ ଅମ୍ଳଜାନ ଯଦି ବାୟୁରେ ଅଛି, ତାହେଲେ ନିଆଁ ଲାଗିବ। 16 ଭାଗ ଅମ୍ଳଜାନରୁ ଟିକିଏ ଯଦି କମିଯାଏ, ନିଆଁ କଣ ହବ? ଲିଭିଯିବ। ତେଣୁ ନିଆଁ ଲିଭିବା ପାଇଁ କଣ କରିବା ନା, ଅମ୍ଳଜାନ କମେଇଦେଲେ ନିଆଁ ଲିଭିଯିବ। ବୁଝିପାରୁଛ? ପିଲେ ଦେଖ, ଦେଖୁଛ? ଦେଖ, ତମ ଦେଖିଲ କଣ ଏଇଟା? ଏଇଟା ନିଆଁ ନା କଣ ହଉଛି ମୋର? ହଁ, ନିଆଁ ପାଖକୁ ଆଇଛି, କଣ ହଉଛି? କଣ ହଉଛି? ତ ଗ୍ୟାସ ଗୋଟେ ଜାଗାରେ ବାହାରୁଛି, ନିଆଁ ଗୋଟେ ଜାଗାରେ ଜଳୁଛି। ନିଆଁ ଯୋଉ ଜଳୁଛି, ଆଉ ଗୋଟେ ଜାଗାରେ ଜଳୁଛି, ନୁହଁ? ତମେ ଯେତେବେଳେ ବୁନସନ୍ ବର୍ଣ୍ଣର ପଢ଼ା ହବ, ମ୍ୟାଟେରିଆଲ ଅଛି, ଫ୍ଲେମ୍ ଜୋନେସନ୍, ଫ୍ଲେମ୍ ଜୋନେସନ୍।
କୋଉଠି ଅଛି? ନାଇଁ, ଆମର ଯୋଉ ବୁନସନ୍ ବର୍ଣ୍ଣର।
ଦେଖ, ନିଆଁ ଯୋଉଠି ଜଳୁଛି, ହଁ, ତା ଉପରକୁ ନିଆଁ ଅଛି, ତା ତଳେ ନିଆଁ ଅଛି। ତ ବାୟୁ ଆସିକି ସେଇଠି ମିଶୁଛି। ଗୋଟେ ବାୟୁ, ଆଟମୋସ୍ଫିୟରର ବାୟୁ ବା ଅମ୍ଳଜାନ ଆସିକି ଏଇଠି ମିଶୁଛି। ସେ ଜାଗାରେ ଆସିକି ମୁଁ କେତେ ସମୟ ରଖିଛି ହାତ ଦେଖ। ଏଇଟା କ'ଣ? Zero zone, zero temperature zone. ଏଇଟା ଟେମ୍ପରେଚର କେତେ? ଜିରୋ। ଏଇଟା ଟେମ୍ପରେଚର ନାହିଁ। ବୁଝିପାରିଲ? ତାର ତ କ'ଣ, ଆମେ ଡରି ଯାଉଛେ। ଆମର ମୁଖ୍ୟ ହେଲା ଇଏ ଜ୍ଞାନ, ଏ ବାବଦରେ ଜ୍ଞାନ ଅଭାବରୁ ଆମେ ଡରି ଯାଉଛେ। ଏମିତି ଯଦି ଗୋଟେ ଗ୍ୟାସରେ ନିଆଁ ଲାଗିଗଲା, କ'ଣ କରୁଛେ? ସେ ନିଆଁକୁ ଛାଡ଼ି ଦେଉଛେ, ଘରେ ଘରେ ଛାଡ଼ିକି ପଳେଇ ଆସୁଛେ, ଯାହାଦ୍ୱାରା କି ଏମିତି ଜଳି ଜଳି ଟାଙ୍କିଟା ଫାଟିବ। ଫାଟିଲେ ଘର ଦ୍ୱାର ନଷ୍ଟ ହେବ। ଯଦି କିଏ ଥିବ, ତାହେଲେ ସିଏ ମଧ୍ୟ ମରିବ। ତେଣୁ ଏମିତି ଯଦି ନିଆଁ ଲାଗିଲା, କେବେ ଡରିବ। କେତେବେଳେ ଏଇ ଗ୍ୟାସ୍ ଟାଙ୍କିଟା ଫାଟିବ, ଏଇଟା ବି ମନେ ରଖିବା ଦରକାର। ଆମେ ଡରି ଯାଉଛେ ଗ୍ୟାସ୍ ଟାଙ୍କି ଫାଟିଯିବ, ଗ୍ୟାସ୍ଟା ଜଳୁଛି, ଫାଟିବ। ହଁ, ଦେଖ, ଏଇ ଗ୍ୟାସ୍ ଟାଙ୍କି ଏଇଟା ମଝିରେ ଗୋଟେ ଅଛି। ଏଇଟା କ'ଣ ଅଛି? ମଝିରେ ଗୋଟେ ଜଏଣ୍ଟ ଅଛି। ଯେତେବେଳେ ଏଇଠୁ ଜଳୁଥିବ, ସେଇଟା ଷ୍ଟୋଭ ଥିବ, ଷ୍ଟୋଭରୁ ଜଳି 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 ଏଇଠି ଜଳୁଥିବ। ହେଲା? ତମର ଯଦି ସାହସ ଅଛି, ଅବସ୍ଥା ଏଇଟା ଜଳୁଥିବ, ଭୟ କରିବାର କିଛି ନାହିଁ। ତାକୁ ଯଦି ଅଫ୍ କରିଦେବ, କରିଦେବ, ହେଲା? ଯଦି ଅଫ୍ କରିପାରୁନ, ତାହେଲେ ଆମେ ହାତରେ ଡରିବା ନାହିଁ। ୟାକୁ କ'ଣ କରିବ? ଏ ପାଖକୁ ଆସିବ, ହେଲା? ପାଖକୁ ଆସିକି ୟା ପାଖରେ ବୁଢ଼ା ଆଙ୍ଗୁଠି ନେବ, ଦେଖ, ଟିକେ ଆଗକୁ ନେବ, କ'ଣ ହଉଛି? ଆଉ ଟିକେ ଆଗକୁ ନେବ, କ'ଣ ହଉଛି? ତାପରେ କ'ଣ କରିବ? ଟିକେ ଆଗକୁ। ବୁଝିପାରୁଛ ତ? କିଛି ହବନି, ହାତକୁ କିଛି ହବନି। ଆମେ ଡରିବା ଦ୍ୱାରା କିଏ ଲିଭେଇ ପାରିବ?
ଭैया, ମୁଁ ଯାଉଛି।
ଆଗକୁ ଆହୁରି
ଇଆଡ଼େ ପୁରା ଲାଗିଗଲା। ସାର୍ କହିବା କଥା ସେ ପାଖରେ ନା, ଆଉ ଏଠି ଲାଗିଗଲା ଯୋଉ ଗୋଲେଇଟାରେ। ହଁ, କେବଳ ସେ ମୁହଁଟାରେ ଖାଲି ଲାଗିବା କଥା। କାଢ଼ିବୁନି। ଆଚ୍ଛା, ପିଲା କିଏ କରିପାରିବ? ପିଲା ଆରେ।
ଥିଲା ଲିଭଉଛି କଣ ଜଳିନି। କୋଉଠି କିଏ କରୁଛି? କରୁଛି କରୁଥରେ ଭଲ କିଏ ରହିଥ। ସେ ରାଉଣ୍ଡରେ ମାରିବୁନି। ତଳ ପଟେ ଗଲେ ତଳ ପଟେ ପୁରା ବନ୍ଦ କରିଦେବୁ ମୁହଁଟା। ତା ଦ୍ୱାରା ନୁହଁ।
କିଛି ଅଛି କି ଏଥିରେ? କିଛି ନାହିଁ। ଆଗ ପଛ ଛାଡ଼ିବା ଦରକାର ନାହିଁ। ମାଉସୀ, ନେକ୍ସଟ ମାସ।
ଇଏ ଝାଡ଼ା ହେଇଗଲାଣି, ଝାଡ଼ା ମିଳିଲାଣି।
ତାର ତଳେ ଯୋଉ ଓରିଂ ଅଛି, ଓରିଂଟା କଟିଯିବ। କଟିଗଲେ ଆମେ ଯୋଉ ଆଙ୍ଗୁଠିରେ ସବୁ ଲଗାଉଛେ, ଏଗୁଡ଼ା କିଛି ଲିଭେଇ ପାରିବ ନାହିଁ। ଟୋଟାଲି ଏଇ ତଳୁ ହିଁ ଜଳୁଛି। ସେତେବେଳେ କ'ଣ କରିବା? ଆମ ଘରେ ସବୁ ପ୍ଲାଷ୍ଟିକ ବାଲ୍ଟି ଅଛି, ବଡ଼ ବଡ଼ ବାଲ୍ଟି, ସମସ୍ତଙ୍କ ଘରେ କଲର ବାଲ୍ଟି ଯୋଉ ରହିଛି, ସେ ବଡ଼ ବଡ଼ ବାଲ୍ଟି, ତାକୁ ପ୍ରଥମେ ଏଇ ଯୋଉ କଡ଼ା ରହିଛି, କଡ଼ାର ବାଁ ପଟେ ଧରିବ, ବୁଝିଲା? କ'ଣ କରିବ? ବାମ ହାତ ଧରିବ। ଧରିକି ଏମିତି ଆସିବ। ଆସିକିରି ଏଇଠି ଯୋଉଠି ଜଳୁଛି ତା ପାଖରେ କ'ଣ ଅଛି, ଜଷ୍ଟ ଏମିତି ପକେଇବ। ପକେଇଦେଲେ କ'ଣ ହବ? ଏଟା କ୍ଲୋଜ୍ ହେଇଯିବ, ବାୟୁ ତା ଭିତରେ ପଶିବ ନାହିଁ। ନ ପଶିଲେ ବୁଝିବ। ଏଇଟା ଗୋଟେ
ହଁ, ସେମିତି ଗୋଟେ ପିଲାଟେ ଡାକନ୍ତୁ, ପୁଅ ପିଲା।
ରଖିବେନି, ମାନେ ସ୍ଲୋ ସ୍ଲୋ ନେବେନି, ସ୍ଲୋ ସ୍ଲୋ ନେବେ, ସ୍ପିଡ ବାଡ଼େଇବେ। ସ୍ଲୋ ନେଲେ ଏମିତି ନେବେ ଏଇଟା।
କ'ଣ କରିବ? ଭିଜିବା କାରଣ କ'ଣ ପାଣିରେ ଭିଜିବାର? ତା ଭିତରେ ଯୋଉ କଣା ଅଛି, କଣାଟା କ'ଣ ପାଣିରେ କଣା ହେଲା, ପାଣିରେ ବନ୍ଦ ହେଲା।
ଏ ଶୁଣ।
ଏ ସେ ବର୍ଷାରେ ଓଦା ହେଇ କରୁଛନ୍ତି ତମ ପାଇଁ, ତାକୁ କାଚୁରୁ କାଚୁରୁ ହଉଛି। ଏ କିଏ ସେ ପାଟି କରୁଛି?
ମହାନ୍ତି, ଆରେ କିଏ ଫଟୋ ଉଠଉଛି? ଓଦା ହେଇଯିବ ମୋବାଇଲ। କିଏ ସରିଲାଣି କି? ଏ ସମସ୍ତେ ମୁଦି ଛାଡ଼ିବ।
ଦେଖ।
ମ୍ୟାଡ଼ାମ, ରାତି 9ଟାକୁ ଛାଡ଼ିବ।
ଏଇଠି ଦେଖ, ଭଲ ଦେଖ, ଆର ଅଧାକୁ ରଖିବ, ଉପରକୁ ଅଧା ରଖିବ। ହଁ।
ଯିଏ ହଉଥିବ।
ଉପରକୁ ଉଠେଇଦେଲେ ତଳ ପଟେ ବାୟୁ ଯିବ, ବାୟୁଟା କ୍ଲୋଜ୍ ହେବା ଦରକାର। ତାକୁ ଏମିତି ନେଲ, ପାଣି ସବୁ ରହୁଛି ଇଏ।
ମ୍ୟାଡ଼ାମ, ରାତି 9ଟାକୁ ଛାଡ଼ିବ।
ତାକୁ ଏମିତି ନେଲ, ଇଏ କ'ଣ କାକୁ ନେଲି।
ଆରେ କିଏ ଫଟୋ ଉଠଉଛି? ଓଦା ହେଇଯିବ ମୋବାଇଲ। କିଏ ସରିଲାଣି କି? ଏ ସମସ୍ତେ ମୁଦି ଛାଡ଼ିବ। ମ୍ୟାଡ଼ାମ, ରାତି 9ଟାକୁ ଛାଡ଼ିବ।
ଏଇଠି ଦେଖ, ଭଲ ଦେଖ, ଆର ଅଧାକୁ ରଖିବ, ଉପରକୁ ଅଧା ରଖିବ। ହଁ।
ଯିଏ ହଉଥିବ।
ଉପରକୁ ଉଠେଇଦେଲେ ତଳ ପଟେ ବାୟୁ ଯିବ, ବାୟୁଟା କ୍ଲୋଜ୍ ହେବା ଦରକାର।
କେବଳ ଠିକ୍ ଛାଡ଼ିଦେବେ।
ତାକୁ ଏମିତି ନେଲ, ପାଣି ସବୁ ରହୁଛି, ଇଏ କ'ଣ କାକୁ ନେଲି, ଜଷ୍ଟ ବୁଲେଇଲି, ତାପରେ ଏଟାକୁ ଚାପିଦବ ହେଲା।
ଫଟୋ ଛାଡ଼ି ନଥିଲେ। ହଁ।